ଖବର ଉପରକୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବିଜୟ ପଛରେ କାହାର ଶ୍ରେୟ ରହିଛି? ରାଜ୍ୟରେ ଦୁଇ ରାଜ୍ୟରେ ବିଜୟ ପଛରେ, ଉଭୟ ରାଜ୍ୟରେ ଯଦି ଆମେ ଦେଖିବା, ବିଜୟ ପଛରେ ରହିଛି ଓମ୍ୟାନ୍ ଫ୍ୟାକ୍ଟର ବା ଡବ୍ଲ୍ୟୁ ଫ୍ୟାକ୍ଟର।
ନେତୃବୃନ୍ଦ ମଧ୍ୟ ଏକାଠି ହେଲେଣି।
ଡବ୍ଲ୍ୟୁ ଫ୍ୟାକ୍ଟର ଅର୍ଥାତ୍ ଓମ୍ୟାନ୍ ବା ମହିଳା ଫ୍ୟାକ୍ଟର ବିଶେଷ ଭାବରେ କାମ କରିଛି। ପାୱାର ଅଫ୍ 49 ହିଁ ହେଲେ ବିଜୟର ସ୍ୱାଦ ଚାଖିବାକୁ ପଡୁଛି। ସଫଳତା ପଛରେ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରାଯାଇଥିଲା। ସାଇଲେଣ୍ଟ ଭୋଟର ବଡ଼ କମାଲ ଏଠି କରି ଦେଖାଇଛନ୍ତି। ମହାରାଷ୍ଟ୍ରରେ ମହାୟୁତି ଓ ଝାଡ଼ଖଣ୍ଡରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ବିପୁଳ ବିଜୟ ପରେ ଉଭୟ ଦଳର ବିଜୟରେ ମହିଳା ଭୋଟର ନେଇଛନ୍ତି ନିର୍ଣ୍ଣାୟକ ଭୂମିକା। ମହାରାଷ୍ଟ୍ରରେ ଲାଡଲି ବହେନ ଏବଂ ଝାଡ଼ଖଣ୍ଡରେ ମୈୟା ସମ୍ମାନ ଯୋଜନା ଗେମ୍ ଚେଞ୍ଜର ହୋଇଛି। ଏଥିସହିତ ଅଧିକ ସଂଖ୍ୟାରେ ମହିଳାମାନଙ୍କର ସମ୍ପୃକ୍ତି ଓ ମତଦାନ ମଧ୍ୟ କରିଛନ୍ତି, ଯାହା ନିର୍ବାଚନରେ ପ୍ରତିଫଳିତ ହୋଇଛି।
ଦେଖନ୍ତୁ, ମହାରାଷ୍ଟ୍ର ହଉ ବା ଝାଡ଼ଖଣ୍ଡ, ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି କଥା କୁହନ୍ତୁ କିମ୍ବା ମହାୟୁତି, ଝାଡ଼ଖଣ୍ଡର ଜେଏମ୍ ଆଉ କଂଗ୍ରେସ କଥା କୁହନ୍ତୁ ବା ବିଜେପି ନେତୃତ୍ୱାଧୀନ ଏନଡିଏ, ଏ ଚାରୋଟି ଯାକ ଗଠବନ୍ଧନ ଏବଂ ଚାରୋଟି ଯାକ ଦଳ ମହିଳାଙ୍କୁ ଆକର୍ଷିତ କରିବା ପାଇଁ ଏବଂ ମହିଳା ଭୋଟରକୁ ବୁଥକୁ ଆଣିବା ପାଇଁ, ବୁଥ ଯାଏ ପହଞ୍ଚାଇବା ପାଇଁ ଏବଂ ଭୋଟରେ କନଭର୍ଟ କରିବା ପାଇଁ ମହିଳାଙ୍କ ପାଇଁ ଅନେକ ଯୋଜନା ଆଣିଥିଲେ। ଆଉ ସେ ଯୋଜନା ଏବେ କାର୍ଯ୍ୟକାରୀ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଖାଦେଉଛି। ଏକଥା କାହିଁକି କୁହାଯାଉଛି ଯେ ଯଦି ଝାଡ଼ଖଣ୍ଡ କଥା ମୁଁ କହିବି, ତେବେ ଝାଡ଼ଖଣ୍ଡରେ ମଧ୍ୟ ମହିଳାଙ୍କ ପାଇଁ ଅନେକ ଯୋଜନା ଘୋଷଣା କରାଯାଇଥିଲା। ଉଭୟ ବିଜେପି ଗୋଗୋ ଦିଦି ଯୋଜନା କରିଥିଲେ ତ ଜେଏମ୍ ମୈୟା ସମ୍ମାନ ଯୋଜନା କରିଥିଲେ। ତ ବର୍ତ୍ତମାନ ଝାଡ଼ଖଣ୍ଡ ପାଇଁ ମଧ୍ୟ ମୈୟା ସମ୍ମାନ ଯୋଜନା ଗୋଟେ ଫଳପ୍ରଦ ହେଇଛି ଏବଂ ତାହା ଭୋଟରେ କନଭର୍ଟ ହେଇଛି ଏବଂ ଆଜି ଝାଡ଼ଖଣ୍ଡକୁ ବିପୁଳ ବିଜୟ ମଧ୍ୟ ମିଳିଛି। ଆଉ ସମାନ କଥା ମୁଁ ଯଦି ମହାରାଷ୍ଟ୍ରରେ କହିବି, ତେବେ ମହାରାଷ୍ଟ୍ରରେ ବି ମହାବିକାଶ ଅଗାଡ଼ି ବି ମହିଳାଙ୍କ ପାଇଁ ଯଦି ଅର୍ଥ ପ୍ରଦାନ ପାଇଁ ଗୋଟେ ଯୋଜନା କରିଥିଲା, ତ ସେମିତି ବିଜେପି ମଧ୍ୟ ଲାଡ଼କି ବହିନ ଯୋଜନା ଆରମ୍ଭ କରିଦେଇଥିଲା। କେବେଠୁ ନା ନିର୍ବାଚନ ପ୍ରଚାର ପୂର୍ବରୁ, ଏବଂ ମହିଳାଙ୍କ ଖାତାକୁ ପଇସା ପଠାଇବା ବି ଆରମ୍ଭ କରିଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ଏ ରାଶିକୁ ବଢ଼େଇ ମଧ୍ୟ ଥିଲା। ଆଉ ହୁଏତ କୁହାଯାଉଛି ଯେ ଏଇ ଫ୍ୟାକ୍ଟରଟି ମଧ୍ୟ ବିଜେପିର ବହୁତ କାମ ଦେଇଛି ଏବଂ ତାହା ଭୋଟରେ ପରିଣତ ହେଇଛି। ବର୍ତ୍ତମାନ ଧୀରେ ଗୋଟେ ପରେ ଗୋଟେ ବୁଝିବା ଘଟଣା କ'ଣ ହେଇଛି। ଯଦି ଝାଡ଼ଖଣ୍ଡ କଥା ମୁଁ ପ୍ରଥମେ ଆରମ୍ଭ କରିବି, ଝାଡ଼ଖଣ୍ଡରେ ମୋଟ ବିଧାନସଭା ଆସନ 81, ଆଉ 81ରୁ 68ଟି ଆସନରେ ମହିଳା ଅଧିକ ମତଦାନ କରିଛନ୍ତି। ଅର୍ଥାତ୍ ଏଇ ଯେଉଁ 68ଟି ଆସନରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ଅଧିକ ମତଦାନ କରିଛନ୍ତି। ଆଉ ଯଦି ଝାଡ଼ଖଣ୍ଡରେ ପୁରା କେତେ ଭୋଟର, ମାନେ କେତେ ମହିଳା ଭୋଟର ଭୋଟ କରିଛନ୍ତି ଆମେ ଦେଖିବା ସଂଖ୍ୟା, ତେବେ ସିଏ ହେଉଛି 91,16,000 ମହିଳା ଝାଡ଼ଖଣ୍ଡରେ ଭୋଟ ଦେଇଛନ୍ତି, ଯାହାକି ପୁରୁଷଙ୍କ ତୁଳନାରେ 5,52,000 ଅଧିକା। ଅର୍ଥାତ୍ ଯଦି ଝାଡ଼ଖଣ୍ଡରେ 85ରୁ 86 ଲକ୍ଷ ପୁରୁଷ ଭୋଟ ଦେଇଛନ୍ତି, ତେବେ 5.5 ଲକ୍ଷ ଅଧିକା, ଅର୍ଥାତ୍ 91 ଲକ୍ଷରୁ ଅଧିକ ମହିଳା ଝାଡ଼ଖଣ୍ଡରେ ଭୋଟ ଦେଇଛନ୍ତି। ଆଉ କେବଳ ଏତିକି ନୁହେଁ, ଯେତେବେଳେ ଝାଡ଼ଖଣ୍ଡରେ ଭୋଟିଂ ଚାଲିଥିଲା, ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଭୋଟ ହେଇଥିଲା, ମତଦାନ ଗ୍ରହଣ ହେଇଥିଲା, ସେ ସମୟରେ ବି ଆମେ ଭିଜୁଆଲ ଦେଖିଛନ୍ତି ଏବଂ ସାମ୍ନାକୁ ମଧ୍ୟ ଆସିଥିଲା ଦୃଶ୍ୟ ଯେ କିଭଳି ଭାବରେ 7ଟାରୁ ମତଦାନ କେନ୍ଦ୍ର ଆରମ୍ଭ ହୋଇଥିଲା, କିନ୍ତୁ 6ଟାରୁ ମହିଳାମାନେ ଲାଇନ୍ ଦେଇଥିଲେ। ଅର୍ଥାତ୍ ଏଥର ଘରୁ ମହିଳାମାନେ ବାହାରକୁ ବାହାରିଛନ୍ତି, ନିଜ ନେତାକୁ ବାଛିଛନ୍ତି ଏବଂ ଲୋକଙ୍କ କଥା ମଧ୍ୟ ସେମାନେ, ମାନେ ଯେଉଁ ନେତାଙ୍କ ପ୍ରତିଶ୍ରୁତିକୁ ଶୁଣିଛନ୍ତି ଏବଂ ତାକୁ ଭୋଟରେ ପରିଣତ ମଧ୍ୟ କରିଛନ୍ତି। ଆଉ ଏଇ ମହିଳା ଭୋଟରକୁ ମଧ୍ୟ ନିଜ ଆଡ଼କୁ କରିବା ପାଇଁ ସବୁ ଦଳ କସରତ ମଧ୍ୟ କରିଥିଲେ। ଇଏ ଗଲା ଝାଡ଼ଖଣ୍ଡର କଥା। ଯଦି ମୁଁ ଟିକେ ମହାରାଷ୍ଟ୍ରର ମଧ୍ୟ ଟାଲି ଦେଖିବି, ତେବେ ଇଏ ଦେଖିପାରୁଛନ୍ତି ଯେ 1962 ମସିହାରେ ଯେତେବେଳେ ମହିଳା ମାନେ ପୁରୁଷମାନେ 65 ଅର୍ଥାତ୍ 65.71% ଭୋଟ ଦେଉଥିଲେ, ସେତେବେଳେ ମହିଳାମାନେ 54.60% ଭୋଟ ଦେଉଥିଲେ, ଯାହାକି ମତଦାନ ଥିଲା ଦୁଇ ଜଣଙ୍କ ଭିତରେ ବ୍ୟବଧାନ ଥିଲା 11.12। କିନ୍ତୁ ଆଜି ଯେତେବେଳେ ମୁଁ 1962ରୁ ସିଧା 2024 କଥା ମୁଁ କହିବି, ତେବେ 2024ରେ ଯଦି ପୁରୁଷ ଚଳିତ ନିର୍ବାଚନରେ 66.84% ଭୋଟ କରିଛନ୍ତି, ତେବେ ସେଠି ମହିଳାମାନେ 65.21% ଭୋଟ ଦେଇଛନ୍ତି। ଅର୍ଥାତ୍ ଏଇ ଭୋଟ ଦାନର ବ୍ୟବଧାନ ମଧ୍ୟ ଖୁବ୍ କମିଛି ଏବଂ ସେ 1.63ରେ ପହଞ୍ଚିଛି, ଯାହାକି 1962ରେ 11.11% ପାଖାପାଖି ବ୍ୟବଧାନ ଥିଲା ପୁରୁଷ ଓ ମହିଳାଙ୍କ ଭୋଟ ଦେବାର ଭିତରେ ବ୍ୟବଧାନ, ତାହା କମିକି 1.63କୁ ଆସିଛି। ଆଉ କୁହାଯାଉଛି ଯେ ମହାରାଷ୍ଟ୍ରରେ 3.5% ଅଧିକ ମହିଳା ମଧ୍ୟ ଭୋଟ ଦେଇଛନ୍ତି, କାହିଁକିନା ଯାହା ପ୍ରତି ନିର୍ବାଚନରେ ହୁଏ ମହାରାଷ୍ଟ୍ରରେ ଏଥର ଭୋଟିଂ ମଧ୍ୟ ଅଧିକ ହେଇଛି ଆଉ 3.5% ମହିଳା ମଧ୍ୟ ଅଧିକ ଭୋଟ ଦେଇଛନ୍ତି। ଝାଡ଼ଖଣ୍ଡରେ ବି ଆମେ ଦେଖିଲେ 5.5 ଲକ୍ଷ ମହିଳା ଅଧିକ ଦେଇଛନ୍ତି, ତ ମହାରାଷ୍ଟ୍ରରେ ବି 3.5% ମହିଳା ଅଧିକା ଭୋଟ ଦେଇଛନ୍ତି ପୁରୁଷଙ୍କ ତୁଳନାରେ। ତ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ମହିଳାମାନେ ବୁଥକୁ ଯିବା, ବୁଥ କେନ୍ଦ୍ରକୁ ଯିବା, ଭୋଟ ଦେବା, ମତଦାନ ଗଣତନ୍ତ୍ରର ଏଇ ସୁନ୍ଦର ବ୍ୟବସ୍ଥାରେ ମଧ୍ୟ ସାମିଲ ହେବା, ଇଏ ଯେଉଁ କରିଛନ୍ତି, କାହିଁକିନା ମହିଳାଙ୍କ ପାଇଁ ଯେଉଁ ଯୋଜନା କରାଯାଇଥିଲା ଉଭୟ ଦଳଙ୍କ ପକ୍ଷରୁ, ତାହା ନିଶ୍ଚିତ ଭାବେ ତାଙ୍କୁ ଆକର୍ଷଣ କରିଛି। ସେ ଯୋଜନା କ'ଣ ଥିଲା ସେ ନେଇକି ମଧ୍ୟ ଟିକେ ଆଲୋଚନା କରିବା। ଯଦି ମୁଁ ମହାରାଷ୍ଟ୍ର କଥା ପ୍ରଥମେ କହିବି, ମହାରାଷ୍ଟ୍ରରେ କହିପାରିବା ମହାୟୁତି ସିଏ କ'ଣ କଲା, ଲାଡଲି ବହିନ ଯୋଜନା କରିଥିଲା, ଯେ ସମୟରେ କି ନିର୍ବାଚନର ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ ହିଁ ମହିଳାଙ୍କ ଖାତାକୁ ସେ ଟଙ୍କା ପଠାଇବା ଆରମ୍ଭ କରିଥିଲା। ପ୍ରଥମେ 1000 ଲେଖା ପଠାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦିଆଗଲା ଯେ 2100 ଟଙ୍କା ଲେଖା ମହିଳାଙ୍କ ଖାତାକୁ ଟଙ୍କା ଯିବ, ଯେଉଁ କଥା କି ବର୍ତ୍ତମାନ ମହିଳାମାନେ ତାକୁ ମାନେ ଗ୍ରହଣ କରିଛନ୍ତି। କାହିଁକିନା ଯଦି ଆମେ ମହାରାଷ୍ଟ୍ରକୁ ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କହୁଛୁ, ତେବେ ସବୁଠୁ ବଡ଼ ସ୍ଲମ୍ ମଧ୍ୟ ସେ ମହାରାଷ୍ଟ୍ରରେ ଅଛି, ଗରିବୀ ମଧ୍ୟ ଅଛି। ଆଉ ମହାରାଷ୍ଟ୍ରରେ ବେରୋଜଗାର କୁହନ୍ତୁ, ବେରୋଜଗାର ଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ଥିଲା। ଅର୍ଥାତ୍ ମହିଳାମାନଙ୍କ ଖାତାକୁ ଯଦି ଆରମ୍ଭରୁ ହିଁ ମାସକୁ 1000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ଆସୁଛି, ପ୍ରତିଶ୍ରୁତି ମିଳୁଛି ଯେ ଏଇ 1000 ଟଙ୍କା ଆଗକୁ ଯାଇକି 2100 ଟଙ୍କା ହେଇଯିବ, ତେବେ ସୁନିଶ୍ଚିତ ଭାବେ ଏ ଯେଉଁ ଅଫର ଥିଲା, ଏ ଯେଉଁ ଯୋଜନା ଥିଲା, ମହିଳାଙ୍କୁ ଆକୃଷ୍ଟ କରିଛି, ଯାହାକି ମହିଳାମାନେ ମତଦାନ କେନ୍ଦ୍ରକୁ ଅଧିକ ମାତ୍ରାରେ ଯାଇଛନ୍ତି, ଭୋଟ ଦେଇଛନ୍ତି ଏବଂ ଯେଉଁ ଦଳର ପ୍ରତିଶ୍ରୁତି ଭଲ ଲାଗିଛି ତାକୁ ପୂରଣ କରିଛନ୍ତି। ଇଏ ଗଲା ଗୋଟେ ଯୋଜନା। ଆଉ ଏ ମଧ୍ୟ ମହାୟୁତି ସରକାର ଗୋଟେ ଯୋଜନା ଆଣିଥିଲେ, ମାନେ ଘୋଷଣା କରିଥିଲେ ମହିଳାଙ୍କ ପାଇଁ ଯେ 500 ଟଙ୍କା ମୂଲ୍ୟରେ ବର୍ଷକୁ 6ଟି ସିଲିଣ୍ଡର ଦେବେ। ଇଏ ମଧ୍ୟ ଯୋଜନା, ଇଏ ମଧ୍ୟ ଘୋଷଣାନାମା ମଧ୍ୟ ମହିଳାଙ୍କୁ ପସନ୍ଦ ଆସିଛି, ଯାହାକି ଆମେ କହିପାରିବା ଯେ ତାହା ବର୍ତ୍ତମାନ ଭୋଟରେ କନଭର୍ଟ ହେଇଛି ଏବଂ ମହାୟୁତିକୁ ବିପୁଳ ବିଜୟ ମିଳିଛି। ଇଏ ଯେଉଁ ଘୋଷଣାନାମା ଥିଲା ମହାରାଷ୍ଟ୍ରର ଯେ ଲାଡ଼କି ବହିନ ଯୋଜନା, ମହିଳାଙ୍କୁ LPG cylinder gas ଦେବା, ଏଗୁଡ଼ିକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ସହାୟତା ହେଇଛି। ଏବଂ ଏତିକି ନୁହଁ, ମହାରାଷ୍ଟ୍ରରେ ମଧ୍ୟ ମହିଳାଙ୍କୁ ଜବ୍ ଦେବା, ପୋଲିସ କ୍ୟାଡରରେ ମଧ୍ୟ ଭର୍ତ୍ତି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ମହାୟୁତି। ଏସବୁ ଜିନିଷ ଗୁଡ଼ିକ ଯାହାକି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥିଲା, ତାହା ଭୋଟରେ ପରିଣତ ହୋଇଛି, ତାହା ଆକୃଷ୍ଟ କରିଛି। ଆଉ ଯଦି ମୁଁ ଝାଡ଼ଖଣ୍ଡ କଥା କହିବି, ତେବେ ଝାଡ଼ଖଣ୍ଡରେ ବି କଳ୍ପନା ସୋରେନ, ଯିଏକି ହେମନ୍ତ ସୋରେନଙ୍କର ପତ୍ନୀ, ସିଏ ମଧ୍ୟ ମହିଳାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଲା ଭଳିଆ ଗୋଟେ ଯୋଜନା ଆଣିଥିଲେ, ମୈୟା ସମ୍ମାନ ଯୋଜନା। ଇଲେକ୍ସନ ପ୍ରୋସେସ୍ ଚାଲିଥିବା ବେଳେ ସିଏ ମଧ୍ୟ ସମାନ ଢଙ୍ଗରେ 50 ଲକ୍ଷ ବା ରୁ ଅଧିକ ମହିଳାଙ୍କ ଖାତାରେ ସିଧାସଳଖ ଭାବେ 1000 ଟଙ୍କା ଲେଖା ଅର୍ଥରାଶି ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଘୋଷଣା ହେଇଥିଲା ଯେ ଯଦି JAM ନିର୍ବାଚନ ଜିତୁଛି, ତେବେ ସେ ରାଶି ବଢ଼ିକି 1000ରୁ ସିଧାସଳଖ ଭାବେ 2500 ଟଙ୍କାରେ ପରିଣତ ହେବ। ତ ଏ ଜିନିଷ ବି ମହିଳାଙ୍କୁ ପସନ୍ଦ ଆସିଛି ଯେ 1000 ଟଙ୍କା ବର୍ତ୍ତମାନ ତାଙ୍କ ଖାତାକୁ ଯାଇଛି, 50 ଲକ୍ଷରୁ ଅଧିକ ମହିଳା ଅଲରେଡ଼ି ସେ ମୈୟା ସମ୍ମାନ ଯୋଜନାରେ ଟଙ୍କା ପାଇସାରିଥିଲେ ଏବଂ ପ୍ରତିଶ୍ରୁତି ଥିଲା ଯେ ଯଦି ସରକାରକୁ ଆସୁଛି ପୁଣି ଥରେ JAMM, ତେବେ ଆଉ ଥରେ ସେ ଟଙ୍କା 1000ରୁ ବଢ଼ିକି 2500କୁ ଯିବ। ତ ଏ ଯେଉଁ ଓମେନ୍ ସେଣ୍ଟ୍ରିକ୍ ଯୋଜନା ଗୁଡ଼ିକ ହେଲା, ଯେଉଁ ଡବ୍ଲ୍ୟୁ ଫ୍ୟାକ୍ଟର କଥା କହୁଥିଲେ ବିଭୁ, ଏ ଡବ୍ଲ୍ୟୁ ଫ୍ୟାକ୍ଟର ନିଶ୍ଚିତ ଭାବେ କାମ ଦେଇଛି। କାହିଁକିନା ଓଡ଼ିଶାରେ କୁହନ୍ତୁ, ଓଡ଼ିଶାରେ ସୁଭଦ୍ରା ଯୋଜନା କାମ ଦେଇଛି। ଆଉ ଏ ସବୁର ଆରମ୍ଭ ହେଇଥିଲା ମଧ୍ୟପ୍ରଦେଶରୁ। ଶିବରାଜ ସିଂ ଚୌହାନ ଯେତେବେଳେ ମଧ୍ୟପ୍ରଦେଶରୁ ମଧ୍ୟ ଏ ଯୋଜନାକୁ ଆରମ୍ଭ କରିଥିଲେ ଏବଂ ତାଙ୍କୁ ମଧ୍ୟ ମହିଳାଙ୍କ ଖାତାକୁ ଟଙ୍କା ପଠାଇବା ଆରମ୍ଭ କରିଥିଲେ, ତା ପରଠୁ ଆମେ ଦେଖୁଛନ୍ତି ଯେ ଅନେକ ସବୁ ନିର୍ବାଚନରେ, ହରିୟାଣା ନିର୍ବାଚନରେ ମଧ୍ୟ ସମାନ ଜିନିଷ ହୋଇଥିଲା, ମହିଳାଙ୍କ ପାଇଁ ମଧ୍ୟ ଏଭଳି ଟଙ୍କା ରାଶି ଘୋଷଣା କରାଯାଇଥିଲା, ମହିଳା ଭୋଟର ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସେଠି ମଧ୍ୟ ଗେମ୍ ଚେଞ୍ଜର ହେଇଛି।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍।